ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଜାରି ରହିବ କୋହଲା ପାଗ, କମିବ ଶୀତ। ରାଜ୍ୟରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ କୋହଲା ପାଗ।
ତେବେ ଏହାସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଏନେଇକି ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରାଜେଶ। ରାଜେଶ, ଦେଖିବା ଆଗକୁ ମଧ୍ୟ ବର୍ଷା ରହିଛି, ଆଜିଠାରୁ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ତେବେ କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ପ୍ରଭାବ ରହିଛି ଏବଂ କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ଓଡ଼ିଶାରେ ସେମିତି କିଛି ଶୀତର ପ୍ରଭାବ ନାହିଁ, ଓଲଟି ରାଜ୍ୟରେ ତାପମାତ୍ରା ବଢ଼ିବ। ଶୀତ ଦିନେ ତାପମାତ୍ରା କମିବା କଥା, କିନ୍ତୁ ହେଉଛି ତାପମାତ୍ରା ବଢ଼ିବ, ଅର୍ଥାତ୍ ଗରମ ଅନୁଭୂତ ହେବ। ଯଦି ମୁଁ ଆଜି ସକାଳର ଫ୍ରେଶ୍ କହିବି ଅପଡେଟ୍ ରହୁଛି, ତେବେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବେ କୋହଲା ପାଗ ଜାରି ରହିବ। ଦକ୍ଷିଣ ଓଡ଼ିଶାରେ ବିଶେଷ କରି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ, କାରଣ ତାମିଲନାଡୁର ରାୟଲସୀମା ହେଉଛି ଅନ୍ତର୍ଭୁକ୍ତ ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉପରେ ଏକ ହେଉଛି ଲଘୁଚାପ, ଆମେ କହିପାରିବା ଲୋ ପ୍ରେସର କ୍ରିଏଟ୍ ହେଇଛି ଏବଂ ଏଇ ଲୋ ପ୍ରେସର ସୀମା ଯାହାକୁ କୁହାଯାଏ ଯେ ଲଘୁଚାପ ସୀମା ଗୋଟେ ସୃଷ୍ଟି ହେଇଛି, ଯାହାଫଳରେ ହାଲକା ବର୍ଷା ହେବ ଏବଂ ବିଶେଷ କରି ଏହା ଦକ୍ଷିଣ ଓଡ଼ିଶାରେ ହେବ। ୟାକୁ ଛାଡ଼ିଦେଲେ ସାରା ଓଡ଼ିଶାର ଯଦି ପାଗ ଦେଖିବା ତାହେଲେ ମୁଖ୍ୟତଃ କୋହଲା ରହୁଛି କିମ୍ବା ବେଳେବେଳେ ଖରାଟିଆ ରହୁଛି ଏବଂ ପାଗ କୋହଲା ରହୁଥିବାରୁ ବା ଆକାଶରେ ବାଦଲ ଢାଙ୍କି ଦେଉଥିବାରୁ ତାପମାତ୍ରାଟା ସେତେ ମାତ୍ରାରେ ବିଚ୍ଛୁରିତ ବା ରିଫ୍ଲେକ୍ସନ ହେଇପାରିବ ନାହିଁ ଏବଂ ଯେଉଁ ଟେମ୍ପରେଚର ରାତିରେ ଥିବ ସେଇ ଟେମ୍ପରେଚର ଦିନ ଯାକ ମେଣ୍ଟେନ୍ ହେଇକି ରହିବ। ତେଣୁ ଗୋଟେ ପ୍ରକାର ଗୁଳୁମୁଳି ପରିସ୍ଥିତି ସୃଷ୍ଟି ହେବ କିମ୍ବା ଆମେ କହିପାରିବା ଏୟାର ଭେଣ୍ଟିଲେସନ ହେଉନଥିବାରୁ, ବାଦଲ ଢାଙ୍କି ଦେଇଥିବାରୁ, ବାୟୁ ଚଳାଚଳ ହୋଇପାରୁନଥିବାରୁ ପାଗ ମଧ୍ୟ ଭାରି ହେଉଛି ଆମେ କହିପାରିବା କୋହଲିଆ ରହିବା ସହିତ ହେଉଛି ଟିକେ ଗରମ ଅନୁଭୂତ ହେବ, କିନ୍ତୁ ତା ଶୀତର କୌଣସି ହେଉଛି ନା ଗନ୍ଧ ଦେଖାଯିବ ନାହିଁ।
ହଁ,
ଏଇଟା ହେଉଛି ସବୁ ପୁରା ଓଡ଼ିଶାର ହେଉଛି କହୁଛ।
ତେବେ ରାଜେଶ, ଯେମିତିକି ଆପଣ କହୁଥିଲେ ବର୍ଷାର ସମ୍ଭାବନା ଅଛି, ଆଗ ପୂର୍ବରୁ ମଧ୍ୟ ଲଘୁଚାପ ଜନିତ ବର୍ଷା ମଧ୍ୟ ହୋଇଥିଲା, ଚାଷୀ ବିଶେଷ ଭାବରେ ଏଥିରେ ପ୍ରଭାବିତ ରହିଛନ୍ତି, ଚାଷୀଙ୍କ ପାଇଁ କି କ'ଣ ରହିଛି ବାର୍ତ୍ତା?
ତେଣୁ ଆଗାମୀ 3 ଦିନ ପରେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରୁଛନ୍ତି ଯେ ଚାଷୀଙ୍କ ପାଇଁ ଯେଉଁଭଳି ଭାବେ ୱାର୍ଣ୍ଣିଂ। ଦେଖନ୍ତୁ, ଆପଣ ଗତ ସପ୍ତାହରେ ସାରା ଓଡ଼ିଶାରେ ଝିପଝିପ ବର୍ଷା ହେଲା, କିଛି ଜାଗାରେ ଲଗାଣ ବର୍ଷା ହେଲା, ଯାହାଫଳରେ ଜମି ବାଡ଼ିରେ ପାଣି ପଶିଯାଇଛି ଏବଂ ଏବେ ଯେଉଁ ଆମେ କହିପାରିବା କୋହଲା ପାଗ ରହିଛି, ଖରା ହେଉନାହିଁ ଏବଂ ଗୋଟେ ଗୁଳୁମୁଳି ପରିସ୍ଥିତି, ଏଇଟା ହେଉଛି ରୋଗ ପୋକକୁ ସୁହାଇବ। ତେଣୁ ଏଇ ଯେଉଁ ରୋଗ ପୋକକୁ ସୁହାଇବ, ଯାହାଫଳରେ ଯେଉଁ କ୍ଷେତରେ ଯେଉଁ ଚାଷ ଗୁଡ଼ିକ ଅଛି ବା ପନିପରିବା ଅଛି ସେଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ବଡ଼ ଚିନ୍ତା ହେଉଛି ଚାଷୀ କୂଳ ପାଇଁ ଯେ ପ୍ରଥମେ ବର୍ଷା ହେଲା, ତାପରେ ପାଗ କୋହଲିଆ ରହୁଛି ଏବଂ ଥଣ୍ଡା ଆସୁନାହିଁ, ଯାହାଫଳରେ ରୋଗ ପୋକ ହେବା ପାଇଁ ଯଥେଷ୍ଟ ମାତ୍ରାରେ ସମ୍ଭାବନା ଦେଖାଦେଇଛି। ତେଣୁ ଚାଷୀ କୂଳକୁ ସତର୍କ ରହିବାକୁ ପଡ଼ିବ ଏବଂ କୃଷି ବିଜ୍ଞାନୀଙ୍କ ଠାରୁ ପରାମର୍ଶ ନେଇ ନିଜ ନିଜ କ୍ଷେତରେ ବା ଜମିରେ ତାହାକୁ ହେଉଛି ଆପ୍ଲାଏ କରିପାରିବେ। ତେଣୁ ଗୋଟେ ହେଉଛି ପାଗ ଖରାପ, ଆଉ ଗୋଟେ ହେଉଛି ଚାଷ ଖରାପ।
ନିଶ୍ଚିତ ଭାବରେ ଚାଷୀ କୂଳଙ୍କୁ ଏ ସମ୍ପର୍କରେ ପରାମର୍ଶ ନେବାକୁ ପଡ଼ିବ ଏବଂ ସତର୍କ ରହିବାକୁ ପଡ଼ିବ।
ଏଇ ଦୁଇଟି ଦେଖିବାକୁ ଗଲେ 22 ତାରିଖ ପରେ।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।